ଧନ୍ୟବାଦ ସମସ୍ତଙ୍କୁ ବହୁତ ବହୁତ ସାରା। କିଏ ଯାଇ କେକ୍?
ଏଇଟା
Tiger roar, tiger roar.
Birthday to you.
ଧରଂ ଧରଂ ବିଷ୍ଣୁ।
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ତିର୍ଷୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାବିହୁଡ଼ା ବ୍ଲଗ୍କୁ। ଏବେର ଟାଇମ୍ ହେଇଛି 11:30। ତ ଆପଣମାନେ ଭାବୁଥିବେ କି ଏବେ କାହିଁକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଦେନ୍ ଆକ୍ଚୁଆଲି ତାଙ୍କର ବାର୍ଥଡେ ଅଛି ମଉସା। ଏ ଆମ ବାବୁ ଦେଖିଥିବେ, ଏ ଆମର ଦିଦିର ବଡ଼ ପୁଅ ସଭା ବଡ଼, ଇଏ ବଡ଼ ଗଜା, ଆମର ବାବୁ ହେଉଛି ସାନ ଗଜା। ତ ଆମେ ତିନି ଜଣ ମିଶିକି ଗୋଟେ ପ୍ଲାନ୍ କରିଛୁ କି ଏବେ ଆମେ ତାଙ୍କୁ 12ଟା ରାତିରେ ସରପ୍ରାଇଜ୍ ଦେବୁ ବୋଲି। ତ ସେଥିପାଇଁ ମୁଁ ଇଣ୍ଟ୍ରୋଟା ଷ୍ଟାର୍ଟ କଲି ଆଜି। ଯେହେତୁ ମାନେ ଆପଣ ବ୍ଲଗ୍ଟା ଦେଖୁଥିବେ, ଗୋଟେ ବ୍ଲଗ୍ ଏଇଟା ବାସି ହେଇଯାଇଥିବ, ମାନେ 3 ତାରିଖ ହେଇଯାଇଥିବ, କିନ୍ତୁ ଏଇଟା ହେଉଛି ତାଙ୍କ ବାର୍ଥଡେର। ଏଇଟା କେଉଁ ଦିନ? ଏଇଟା ହେଉଛି 1 ତାରିଖ, ମାନେ ରାତି 11ଟା, 11:30। ତ ଏବେରୁ ଆମେ ଷ୍ଟାର୍ଟ କରୁଛୁ ବ୍ଲଗ୍ଟା। ତ ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆମେ ପ୍ଲାନ୍ କରୁଛୁ ଆମେ ତିନି ଜଣ ମିଶିକି। ଏଇଟା ଗୋଟେ ଗାଣ୍ଡୁ ପଛେ ପଛେ ପବଜି ଖେଳୁଛି। ମୁଁ ଭାବିଲି ପବଜି ଖେଳୁଛି ବୋଧେ ନା ଇଣ୍ଟ୍ରୋ ସୁଟ୍। ଆଉ ଏଠି ୱେଟ୍ କରିଛି ତା ବାପାଙ୍କ ବାର୍ଥଡେ ପେ ପେ କଲାଣି। ତ ଚାଲନ୍ତୁ, ସେ ଆର ରୁମ୍ରେ ବସିଛନ୍ତି ଆଉ କ'ଣ କେମିତି ଯାଇକି ସରପ୍ରାଇଜ୍ ଦେବା। ଆଉ ଯାହା ଛୋଟ ମୋଟ ଆରେଞ୍ଜ କରିଛି କାଲି ପାଇଁ ବି ନା, କାଲି ପାଇଁ ବି ଆମେ ଆମ ବାବୁ କାଲି ଆଜି ଆସିକି ସେବେ ପହଞ୍ଚିଲା କି କାଲି ଆମେ ବାର୍ଥଡେ ସେଲିବ୍ରେଟ୍ କରିବୁ ସବୁ ମିଶିକି ବୋଲି। ତ ଚାଲନ୍ତୁ, ଏବେ ତାଙ୍କୁ ଯାଇକି ସରପ୍ରାଇଜ୍ ଦେବା। ରାତି 12ଟା ହେଲା। ଓ ସରି ସରି, ଆଉ ଗୋଟେ ଜିନିଷ ବି ମୁଁ ପୁରା ମାନେ ମାଇଣ୍ଡରୁ ହଟିଗଲା। କାଲି ଆମ ବାବୁର ବି 2 ମନ୍ଥ କମ୍ପ୍ଲିଟ୍ ହେଉଛି, ତା ପାଇଁ ବି ମୁଁ ସରପ୍ରାଇଜ୍ ଆରେଞ୍ଜ କରିଛି। ଆଉ ତାଙ୍କ ଦୁଇ ଜଣଙ୍କ ଏକା ସହିତ ବାର୍ଥଡେ ସେଲିବ୍ରେଟ୍ ହେବ କାଲି। କାଲିର ପାର୍ଟଟା ତ ଆପଣମାନେ ଦେଖିବେ କେମିତି ହେବ, କିନ୍ତୁ ଏବେ ଯେଉଁ 12ଟା ରାତିରେ ଆମେ ସରପ୍ରାଇଜ୍ ପ୍ଲାନ୍ କରୁଛୁ, ସେଇଟା ଚାଲନ୍ତୁ ଆଗ ଦେଖ। 10 ମିନିଟ୍ ବାକି ଅଛି। ସମସ୍ତେ ରେଡ଼ି, ଆମ ରେଡ଼ି କରୁଛି। ତ ଆମେ ସେ ଶୋଇ ପଡ଼ିଛନ୍ତି ନା କ'ଣ କରୁଛନ୍ତି ଆର ରୁମ୍ରେ, ଆମେ ଦେଖିବା ଯାଇକି। ଏଇଟା ତାଙ୍କ ବାର୍ଥଡେ କେକ୍। ତ ଏଇଟା ବାପା ଆଣିଛନ୍ତି ତାଙ୍କ ପାଇଁ ଆକ୍ଚୁଆଲି ସ୍ପେଶାଲି ତାଙ୍କ ବାପା।
ସେଇଠି ଦେବା।
ଏମାନେ ସବୁ ରେଡ଼ି କରୁଛନ୍ତି ବାବୁମାନେ। ସିଏ ବୋଧେ ଏଇଠି ଶୋଇଛନ୍ତି। ତାଙ୍କ ପାଇଁ ସରପ୍ରାଇଜ୍ ଦିଆହବ ଯେ କ୍ୟାଣ୍ଡେଲ୍ ବି ଲାଗି ସାରିଛି। ତୁ ବି କ୍ୟାମେରା ଅନ୍ କର, ସାନି ବି କ୍ୟାମେରା ଅନ୍ କରିଛି। ତା ଡିଜାଇନଟା ହିଁ ସେମିତି ହେଇଛି। ସାନି ବାବୁ କହୁଛି କାଢ଼ିକି କାଟିକି ଲଗିବେ।
ନାଇଁ, ଏଗୁଡ଼ା ଲାଗୁଛି।
ଛନ୍ତି ତାଙ୍କ ପାଇଁ କେକ୍। ସରପ୍ରାଇଜଟା ବାପା ପ୍ଲାନ୍ କରିଛନ୍ତି। କେତେ ହେଲାଣି?
ଟାଇମ୍ କେତେ ହେଲା ଦେଖି।
ଟାଇମ୍ କେତେ ହେଲା?
ଟିକେ ତ ରହିଲା। କେତେ ଟାଇମ୍ ହେଲା?
57। ଦେଖା ଦେଖା।
58। 2 ମିନିଟ୍ ରହିଲା। ଯିବା ନା ଟିକେ ଟିକେ ଦେବା?
ଜଗିଦେବା, ଏକାଥରେ ଯିବା। ଆଉ ହେଇଗଲା 12ଟା। କାଇଁ 12ଟା ହେଇଗଲା। ଚାଲ। Happy birthday to you, happy birthday to you,
happy birthday. ଧନ୍ୟବାଦ, ଧନ୍ୟବାଦ। ଏମିତି ରାତିରେ ଯାତ୍ରା କରିବ ମୁଁ ଜାଣିନଥିଲି ଟୋଟାଲି।
Happy birthday to you.
କେତେବେଳେ କେକ୍ ଆଣିଲ? କିଏ ଯାଇ କେକ୍ ଆଣିଛି କଣ?
ଏଇଟା ବାପା ଆଣିଛନ୍ତି ତମ ପାଇଁ କେକ୍। ରାତିରେ କାଟ ହବ ଏବେ।
ହଉ, ଏଇ ଅବସ୍ଥା, ହଁ, ଦେଶୀ ଅବସ୍ଥା କିଛି ହବନି। ହଉ ଆସ, ଆଉ ଲେଟ୍ କାହିଁ କରୁଛ? ମୁଁ ତ ବେହିଆ, ଆଉ ଆସ।
ପୁଅ ଶୋଇଛି।
କଣ, ମୋ ପୁଅର ବାର୍ଥଡେ ଆଜି, 2 ମନ୍ଥସ୍ ବାର୍ଥଡେ। ତାକୁ ଆଣ ଆଗ।
ଆର ଲାଇଟ୍ ଗୁଡ଼ା ବି ଜଳା।
ସେ ଶୋଇ ପଡିଛି ପୁରା। ଏଇନା।
ତାକୁ ଆଣ, ତାକୁ ଆଣ। ଶୋଇବ, ଏଇଠି ଶୋଇବ ସେ।
ମା, ତାକୁ ଟିକେ ଆଣି ଆଇ ତ।
ଧନ୍ୟବାଦ ଟୁ, ସ୍ପେଶାଲ ଧନ୍ୟବାଦ ଟୁ ପିକୁନ, ତାପରେ ସାନି, ଆଉ ଧନ୍ୟବାଦ ବାପା ମା, ଆମ ପୁଅ, ଆମ ସ୍ତ୍ରୀକୁ, ତ କ୍ୟାମେରାମ୍ୟାନ। ସେମିତିରେ କହିବି କଣ ଧନ୍ୟବାଦ, ସେ ତ ଜାଣିଛି, ଆଉ ନହେଲେ ତ କରିଥାନ୍ତା ଆଉ।
ଗୋଟେ ଇଏ ଦେଇଦେଲ, ପେପର ଦେଇଦେଲ।
ତ ଏଇଟା ତମ ବାର୍ଥଡେ କେକ୍।
ବଢିଆ।
ହ୍ୟାପି ବାର୍ଥଡେ ଅଭିଜିତ।
ଆଜ୍ଞା।
ଏଇଟା ଗୋଟେ ପେପର ଦେଇଦିଅ ତ।
ଆଣ ଆଣ।
ସେଟା ଚିଟକା ନାହିଁ।
ଏ।
ହଉ, ଧରିଛି ପୁରା। ଏଇଠି ଶୋ।
ଫଟୋ ଉଠେଇଦେବା।
ନା।
ତ ବାର୍ଥଡେ କାଟ।
ଶୋଇଛି ପୁରା। ତାର ବି ବାର୍ଥଡେ ଆଜି।
ହଁ।
2 months birthday.
ତାର ଆଜି 2 ମନ୍ଥସ୍ ବାର୍ଥଡେ, ମାନେ ଆଜି 2 ମନ୍ଥସ୍ କମ୍ପ୍ଲିଟ୍ ହେଲା।
2
ଆଉ ଆଜି ମୋର ବି ବାର୍ଥଡେ, ଦି ଜଣଙ୍କର ସେମ୍ ନା ବାବା?
Same birthday.
କହିଦେ।
କହିଦେ, thank you all.
Thank you all. Happy birthday to you. Happy birthday to you. Happy birthday, dear Abhijit. Happy birthday to you.
ମତେ ଆକ୍ଚୁଆଲି ଅଭିଜିତ ବୋଲି କେହି ଡାକନ୍ତି, ମତେ ଭଞ୍ଜ ଡାକନ୍ତି ସମସ୍ତେ।
Pinku.
Pinku ଘରେ ଯଦି ଡାକୁଥିବେ, ନହେଲେ ଭଞ୍ଜ ଡାକନ୍ତି ପ୍ରାୟ ସମସ୍ତେ।
ତମ ପୁଅ ବି ସେଠି କେକ୍ କାଟୁଛି, ତାକୁ ଟିକେ ଧରିଦିଅ ହାତଟା।
ଧରିଛି ପ୍ରାୟ ହାତ। ମାମା ଟିକେ ପଳେଇଗଲେ ଖୁଆଇଦେବି। ତାଳି ଫାଳି ମାରୁନ।
ତାଳି ମାର, ତାଳି ମାର। ଏଇଟା କି?
ଧନ୍ୟବାଦ।
ଭାଇ, ତାଳି ମାରତେ କହିଲେ ତାଳି ମାରି ଦଉଛି ଆଉ।
ଚାଲ ଆଗକୁ।
ତଳେ ପଡ଼ିଗଲେ ଲାଗିଯିବ।
ତୁ କଣ ଖାଇବୁ ବୋଲି ଏମିତି ପେଟେଇଛୁ?
ହଉ ଦିଅ, କ୍ୟାମେରାଟା ଇଆଡ଼େ ଦିଅ। Thank you all and thank you to me also.
ଦେଖେଇ ଦେ ତୁମେ।
ନ ନ ବାପା ଲୋ।
ବଚି ଦେବି।
ବହୁତ ସୁନ୍ଦର ହେଇଛି। ଫ୍ୟାନଟା ଦେଇଦିଅ, ବହୁତ ଗରମ ଲାଗିଲା।
ହଁ, ଏତିକି ଗରମଟା।
ଏ ମା, ପୁଛି ଦିଅ ବେ, ତାର ପାଟିରେ ଲଗେଇ ଦେଇଛୁ।
ଟିକେ ନବୁ, ଚାଟିବ ଆଉ।
ଆମ୍ବଟା ବାପା, ଆମ୍ବଟା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମନ ତ ଦୁଃଖ ମୋର ଏଇଥିପାଇଁ ଯେ ମୁଁ ଆକ୍ଚୁଆଲି ମୋର ଭୁବନେଶ୍ୱରରେ ବି କାମ ଅଛି, ଆକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଅନଫର୍ଚୁନେଟଲି ମୁଁ କାଲି ପଳାଉଛି। ଗୋଟେ ଛୋଟ ଭିଡ଼ିଓଟା ବନେଇଥିଲି ଆଉ ମନଟା ଭଲ ନଥିଲା। ସେ ଭିଡ଼ିଓଟା ହେବ ଯଦି ଏବେ ଟିକେ ପରେ ଆଡ଼୍ କରିଦେବି। କଷ୍ଟ ଲାଗିଥିଲା, କିନ୍ତୁ ସେୟାର କରିପାରିନଥିଲି, କିନ୍ତୁ ଆଜି ନିଶ୍ଚିନ୍ତ ସେଇଟା ସେୟାର କରିଦେବି। ଏଇ ଭିଡ଼ିଓରେ ହିଁ ସେୟାର କରିଦେବି, ଅଲଗା ନୁହଁ। ସେଇଟା ବନେଇଥିଲି ଭିଡ଼ିଓ, କିନ୍ତୁ ଆଜି ଯେହେତୁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ସେ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଏବେଠୁ କହିଦେଉଛି, କାରଣ ଅଲରେଡ଼ି ରାତି 12ଟା ହେଇଗଲାଣି, ସମସ୍ତେ ମୋତେ ୱିଶ୍ କରୁଛନ୍ତି। ମୁଁ ଫୋନ୍ଟା ଏବେ ଅନ୍ କରିନି, ଗୋଟେ ଫୋନ୍ଟା ସୁଇଚ୍ ଅଫ୍ ଅଛି, ଯେହେତୁ ଏଠି ଭୋଡ଼ାଫୋନ୍ ନେଟୱାର୍କ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ
ଫୋନ୍ ଏବେ ବି ଭିଡ଼ିଓ ଚାଲିଛି, ଫୋନ୍ ଆସି ଚାଲିଛି। ମିଷ୍ଟର ରାଉତ, ଜିତୁ ଭାଇ, ଡାଲମା ସବୁ ଆସୁଛି।
କଲ୍ ଆସୁଛି, ସେଥିପାଇଁ ବହୁତ ସାରା ମୋତେ ଡାଲମା ଗ୍ରୁପରେ ମଧ୍ୟ ମେସେଜ ଆସିଲାଣି। Thank you all, thank you, thank you everyone. ଗୋଟେ ଥର କହିଦେବି ସମସ୍ତଙ୍କୁ, ଯେଉଁମାନେ ମୋତେ ୱିଶ୍ ବି କରିନାହାନ୍ତି ତାଙ୍କୁ ବି thank you କହିଦେଉଛି, କାଳେ କରିବେ ଯଦି। ଆରେ ମୁଁ thank you କହିବା କଥା, ତୁ କ'ଣ thank you କହୁଛୁ? Good morning to my tiger. Tiger, A tiger, ଏ ଦେଖ ଗୋଡ଼ ଟେକୁଛି। ଶୋଇଛୁ? Happy 2 months birthday, happy birthday, tiger. Very good morning everyone. ବର୍ତ୍ତମାନର ସମୟ ହେଲାଣି ସକାଳ ସେଇ 9ଟା ଆଣ୍ଡ ଆଜି ହେଉଛି ମୋର ବାର୍ଥଡେ। ଆଉ ଆପଣମାନଙ୍କର ୱିସେସ୍ ବହୁତ ମାନେ ଦେଖିସାରିଲେଣି, କମେଣ୍ଟ, ଇନଷ୍ଟାଗ୍ରାମ ପୁରା ଫିଡ଼୍ସ ଫୁଲ୍ ହେଇଯାଇଛି। ସମସ୍ତଙ୍କୁ ରିପ୍ଲାଏ କରିବା ସମ୍ଭବପର ନୁହଁ, ସେଥିପାଇଁ ମୁଁ କହି ରଖୁଛି ବହୁତ ବହୁତ ଧନ୍ୟବାଦ ଅନ୍ତରରୁ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ମୋ ବାର୍ଥଡେ ମନେ ରଖିକି ୱିଶ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଡେରି ନ କରିକି ମୋ ସକାଳୁ ମନ୍ଦିର ଯିବାର ଅଛି। ଟିକେ ଦାନ୍ତ ଫାନ୍ତ ଘଷି, ଗାଧୁଆ ପାଧେଇ ମନ୍ଦିର ଯାଉ। ଆଜ୍ ୟୁଜୁଆଲ୍ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରେ। ଆଜି ଆମ ପୁଅର ବି 2 ମନ୍ଥସ୍ ବାର୍ଥଡେ, ତ ଆମେ ସେମ୍ ଡେରେ, ମାନେ ମୋର ଏପ୍ରିଲ 2, ତାର ଫେବୃଆରୀ 2, ତ ଆଜି ତାର 2 ମାସ କମ୍ପ୍ଲିଟ୍ ହେଲା, ଆଜି ମୋର ବାର୍ଥଡେ ବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଡେଲି ରୁଟିନ୍ ସେୟାର କରିବା। Tiger, tiger roar, tiger roar କରିଦେଲୁ।
ଠକରେ ଏଟା ଠକଟା ରେ।
ତୋ ମାମା ଠକଟା।
ଆମର ଚାଲିଛି ଡେକୋରେସନ୍।
ହଁ।
ଗୋଟେ ସ୍କୁଟିରେ ତିନି ଜଣ ପଳେଇବା।
ନାଇଁ, ଚେକିଂ ହେଉଛି ଏବେ ଦୁଇଟା ସ୍କୁଟି।
ଏପଟେ ସ୍କୁଟିରେ, ଏପଟେ ଚେକିଂ ନାହିଁ।
ହଉ, ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିବୁ। ଆଜି ମୁଁ ଗେଟଅପ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଇଟା ତ୍ରିଶୁ ମୋ ପାଇଁ ଅନଲାଇନ୍ ଅର୍ଡ଼ର କରିଥିଲେ, ଭଲ ଲାଗୁଛି ଡ୍ରେସଟା। ଚାଲନ୍ତୁ ଯିବା ମନ୍ଦିର, ଟିକେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା, ତାପରେ ଘରକୁ ଆସିବା, କାରଣ ଆଜି ବି ମୋତେ ରିଟର୍ନ କରିବାର ଅଛି, ଯେହେତୁ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ଆଉ ଏମାନେ କ'ଣ ଗୋଟେ ସରପ୍ରାଇଜ୍, ଆଉ ଗୋଟେ କ'ଣ ବାର୍ଥଡେ ପ୍ଲାନ୍ କରୁଛନ୍ତି। ମୁଁ ଟିକେ ଆବାଜ ପାଇଥିଲି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା।
ବହୁତ ଜଲ୍ଦି ଆମେ ମନ୍ଦିର ବାହାରୁଛୁ, ନନା ଅଛନ୍ତି ନା ନାଇଁ ଆଗ ଦେଖାଯାଉ।
ସକାଳୁ ଜଲ୍ଦି ଉଠିଥିଲି।
ଚାଲ ଚାଲ ବାବୁ ଚାଲ। ବହୁତ ଜଲ୍ଦି ଆମେ ମନ୍ଦିର ବାହାରିଛନ୍ତି ଆଉ ମୁଁ ବି ରେଡ଼ି। ଆଉ ଚାଲନ୍ତୁ ଯିବା ମନ୍ଦିର, ଦେଖିବା ନନା ଅଛନ୍ତି ନା ନାଇଁ। ଆକ୍ଚୁଆଲି ଆମ ଲେଟ୍ ହେଇଗଲା, ଉପରେ ଯେଉଁ ଡେକୋରେସନ୍ ହେଉଥିଲା ତ ମୁଁ ଟିକେ ସେଇଠି ରହିଗଲି ବୋଲି ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ଏବେ ବାହାରି ମନ୍ଦିର।
ଆଗରେ ଯାଉଛି ଆଉ ବହୁତ ଲେଟ୍ ହେଇଯାଇଛି। ଦେଖିବା ନନା ଅଛନ୍ତି ନା ନାହିଁ। ଭଗବାନ କରନ୍ତୁ ଥାଆନ୍ତୁ, ଦର୍ଶନ ହେଇଯାଉ। ଆମେ ଆସିଛୁ, ଆସିକି ମନ୍ଦିରରେ ପହଞ୍ଚିଗଲୁ। ଚାଲ ଯିବା ଭିତରକୁ।
ମତେ
ଘଣ୍ଟି ଘଣ୍ଟି।
ଜୟ ବଜରଙ୍ଗବଲି।
ମାନେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ଯେଉଁଟାକି ବାମନାସା ଆମ ଗ୍ରାମ ଦେବତା ମନ୍ଦିର। ତ ଏଇଠି ଆମ ଶିବ ମନ୍ଦିର ବି ଅଛି। ତ ଏଇଠି ଆଗ ପୂଜା କରିବେ, ଦେଖେଇ ଦେଉଛି ମନ୍ଦିରଟା। ସୁନ୍ଦର ହେଇଛି ନା?
ପ୍ରଭୁ ଧାରಂ ଅରୁସ୍ୱନବାଜୀ ପ୍ରଭୁ ମୁକ୍ତେଶ୍ୱର ମହାଦେବତାୟ।
ସପରିବାର ମଙ୍ଗଳ କନ୍ୟା ପୁଣ୍ୟାୟ ନମ ମା ନାରାୟଣୀ ନମ ଶାନ୍ତି ମା ଶାନ୍ତି ବାବା ନବ ଘର ଦେବା ଶାନ୍ତି ମା ମା ଠାକୁରାଣୀ ନମ ମା ଉଚିତାଙ୍କ ମା ମଙ୍ଗଳ କନ୍ୟା ପୁଣ୍ୟାୟ ନମ ମା।
ଜୟ ବଜରଙ୍ଗବଲି ନା।
ଜୟ ଶ୍ରୀରାମ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ, ମୋ ବାର୍ଥଡେରେ ୱିଶ୍ କରିଥିବାରୁ। ଆପଣମାନଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ।
ହଁ, ଏବେ ଆମେ ମନ୍ଦିରରୁ ଆସିଗଲୁ। ସେ ତ ଜାଣିନାହାନ୍ତି ଡେକୋରେସନ୍ ଛାତ ଉପରେ ମୁଁ କରେଇଛି। ଚାଲନ୍ତୁ ତାଙ୍କୁ ସରପ୍ରାଇଜ୍ ଦେବା। ତାଙ୍କୁ କେମିତି ଲାଗୁଛି ପଚାରିବା। ଆଉ ଦେଇଥିଲୁ ନା ଭାଇକୁ? ମୁହଁ ଲୁଚଉଛି ନା।
ସାନି ଦେଲାନି ହେଲା। ସାନି ପୁରା ବଡ ଲଙ୍କାଟା ମିଠାଟାରେ ପୁରେଇକି ରଖିଥିଲା, ନହେଲେ ତ ବଢିଆ ସେ।
ଏଇ ଚିହ୍ନି ପାରୁଛ ତ, ଲଙ୍କା ଦେଇଥିଲେ ସେମାନେ।
ମୋ ବାପା ନୂଆ ଡ୍ରେସ୍।
ଯାଉଛୁ ତାଙ୍କର କେକ୍ଟା ନେଇ ଆସିବୁ ବାବୁ ସହିତ। ତ ଚାଲନ୍ତୁ, ବାବୁ ଆଉ ରିୟାନର କେକ୍, ଏଇ ୟାଙ୍କର ଆଉ ରିୟାନର କେକ୍ଟା ନେଇ ଆସିବୁ ବାବୁ ସହିତ ଆଣିବା ପାଇଁ। ବର୍ଷା ପକେଇଲାଣି, କେତେ ଜଲ୍ଦି। ଥଣ୍ଡା କରେଇଛି ଆଉ କେମିତି ହେଇଛି କମେଣ୍ଟ କରିବେ। ଆଉ ଏଇଠି ଟିକେ କେକ୍ଟା କାଟିଦେବୁ। ଆଉ ଏବେ ଉପରକୁ ପଳେଇ ଆସିଛୁ। ଆକ୍ଚୁଆଲି ବହୁତ ଖରା, ବେଲୁନ ଫେଲୁନ ସବୁ ଫାଟି ଫୁଟା ଯାଉଛି। ତ ଯେତେ ଜଲ୍ଦି ପାରିଲେ ଆମେ ଟିକେ ସାରିଦେବା, ତାପରେ ଯିବା। ଆଉ ଆମ ରିୱାନ ବି ଆସିଛି, ସବୁ ସେଟଅପ୍ କରୁଛନ୍ତି ଏମାନେ। ଏଇଟା ହେଉଛି ତାଙ୍କର କେକ୍, ଏଇଟା ହେଉଛି ରିୱାନର କେକ୍। ତ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଥକିଗଲି ନା ଏବେ। ରିଉନ୍, ରିୱାନ, ଉଠ ବାପା। ହାଏ।
କଣ କରୁଛ?
ଦେଖ ଟିକେ।
କଣ ହେଇଛି?
ଆକାଶ ନା।
ଆରେ ବା, ଏଟା ଚଲେଇଛନ୍ତି, ଗୋଟେ ଖୁସି ତାଙ୍କର।
କେମିତି ଲାଗିଲା?
ବଢିଆ ବଢିଆ। ସମସ୍ତଙ୍କୁ ଡାକିଦିଅ। ବହୁତ ବଢିଆ ହେଇଛି। କେତେବେଳେ ସଜା ହେଇଛି?
ତୁମେ ଯେତେବେଳେ ଯାଇଥିଲ ମନ୍ଦିର।
ଆରେ ଆରେ, ଏ ମୋ ପୁଅ ଖରା ହେଲା। ବହୁତ ବହୁତ ଧନ୍ୟବାଦ ସାନି, ପିକୁନ, ସମସ୍ତଙ୍କୁ, ମାମା ବାବା ସମସ୍ତଙ୍କୁ, ଆମ ସ୍ତ୍ରୀକୁ ସ୍ପେଶାଲି, ଆମ ପୁଅକୁ ସ୍ପେଶାଲି। ମୋ ବାର୍ଥଡେ ତାର ଆଜି ବାର୍ଥଡେ, ମୋର ବି ବାର୍ଥଡେ।
ତ ସମସ୍ତେ ଆସିକି ପହଞ୍ଚିଗଲେ। ଏବେ ଆମର କେକ୍ କଟିଂ ହବ। ମୋ ମାମା ପାଟି କରୁଛି କି ବାରଣ୍ଡାରେ ନ କରିକି ଛାତରେ କି। ତତେ ଖରା ହଉଛି କି ତତେ?
ନା ନା, ଖରା ନାହିଁ।
ଆୟ।
ଆମର ବର୍ଷା ହେଲା।
ଚାଲ ସମସ୍ତେ ଆଗ ଫଟୋ। ବଢିଆ ସଜେଇଛି। ଭଲ ଲାଗିଲା?
ଭଲ ଲାଗିଲା। ତୋ ୟାର ସାଙ୍ଗଟା।
ମୋହିତ, ଶିବାନୀ ମିଶିକି ସଜେଇଛନ୍ତି। ହଁ, ମୋହିତ ଆସିଥିଲା ପରା। ହଁ।
ତାକୁ ଶୋଇ ଦିଅ ଏଠି।
ପପର ପ୍ଲାଷ୍ଟରଟା ଆଣିଲ? ଲିଜା ଆଣିଲୁ? ଦେଇଥିଲି ସେତେବେଳେ। ଯା ଜଲ୍ଦି ଜଲ୍ଦି ଦୌଡ଼ିକି ଆଣ, ଦୌଡ଼ିକି ଆଣ।
ହଁ, ଫାଟିଲା ପୁରା।
ବହୁତ ଖରା। ତୁମେ ପଳେଇବ ବୋଲି ଖରାରେ ହିଁ କରାହଉଛି। ହଁ, ତୁମେ ବାବୁ ଆମର ଫଟୋଗ୍ରାଫର ହେଇଯାଇଛି। ହଁ, ଧରିଥା ଧରିଥା।
अरे, थोड़ा बुक करके और वहाँ पर इसको यहाँ पर ऐसे करके सटाओ ना, तो हो जाएगा, अच्छा होगा लगेगा।
କାଟିଦିଅ।
आंटी जाओ, आंटी जाओ।
To you, happy birthday to you. Birthday.
ସାନି ପଛରେ ଗୋଟେ ଆଉ ଗୋଟେ ଭିଡ଼ିଓ ହବ, ଯୋଡ଼ା ହବ। ସାନି ଏଠୁ ଯେହେତୁ ନାହିଁ ଆଉ। ତ ଲଙ୍କା ଖୁଆଇଥିଲେ ବାହାଘର ମନେ ରଖ। ନେ। ତ ବର୍ତ୍ତମାନ ଆମ କ୍ୟାମେରାମ୍ୟାନଟା ନଥିଲେ ଏଠି। କ୍ୟାମେରାମ୍ୟାନର ମେକଅପ୍ ଟିକେ ଖରାପ କରିବାକୁ ମୁଁ ଚେଷ୍ଟା କରୁଛି। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଯେହେତୁ ଘରକୁ ପଳେଇବି, ମୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ପ୍ଲାନ୍ ରଖିଥିଲେ। ବହୁତ ଖୁସି ଲାଗିଲା ମୋତେ। ଛାତ ଉପରେ ବଢ଼ିଆ ଡେକୋରେସନ୍ ବଗେରା କରିକି ରଖିଥିଲେ। ଆଉ ସବୁଠୁ ବେଶୀ ଭଲ, ମାନେ ଆଜି ଖୁସିର ଦିନ ହେଲା, ମୋ ପୁଅର ଆଜି 2 ମାସ ବର୍ଥଡ଼େ ଆଣ୍ଡ ମୋର ବି ବର୍ଥଡ଼େ। ଚାଲନ୍ତୁ ଟିକେ ଫଟୋ ସୁଟ୍ କରିବା ଆଉ ବି ସିନେମେଟିକ୍ ସର୍ଟସ୍ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ପ୍ୟାକିଂ କରିବା, ତାପରେ ଘରକୁ ଯିବା ଆଉ। ଗୋଟେ ଲାଗିଥିଲା ଗୋଟେ। Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ ଆରାଉଣ୍ଡ କେତେଟା ହେଇଛି, 2ଟା ପାଖାପାଖି। ଆଉ ଆଜି କେତେ? 2:30। ମୁଁ କେଉଁଠି ଗୋଟେ ଦେଖିଲି 2ଟା ବାଜିଛି ମାତ୍ର। ଖରାପ ଘଣ୍ଟା। 2:30 ହେଇଗଲାଣି। ଏବେ ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଆଜି ଚିକେନ୍ ହେଇଛି। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ thank you, specially ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ମୋ ମାଉସୀମାନଙ୍କୁ, ମଉସାମାନଙ୍କୁ, ସମସ୍ତଙ୍କୁ, ଯେଉଁମାନେ ମୋତେ ଆଜି ୱିଶ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ମୋ ଫ୍ରେଣ୍ଡସ୍, ସ୍ପେଶାଲି ମାଇ ସବସ୍କ୍ରାଇବର୍ସ, ଯେଉଁମାନେ ମୋ ଶୁଭଚିନ୍ତକ, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଇଛନ୍ତି, ଠିକ୍ ଟାଇମ୍ରେ ମୋତେ ମନେ ପକାଇଛନ୍ତି, ଅତି ନିଜର ନିଜର ଫିଲ୍ ହୁଏ। ଆପଣମାନେ ଏତେ ମୋତେ ପ୍ରାୟୋରିଟି ଦେଉଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର କୃତଜ୍ଞ। ତ ବର୍ତ୍ତମାନ ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା, କାରଣ ମୋତେ ରାତିରେ ଯିବାର ଅଛି, କିଛିଟା ପ୍ୟାକିଂ କରିବାର ଅଛି। ଏବେ ପ୍ୟାକିଂ କରିଦେବା, ତାପରେ ଯିବା ଘରକୁ। ଆଉ ତାପରେ ଡେଲି ଆଜ୍ ୟୁଜୁଆଲ୍ ସେଠିକି ଗଲା ପରେ ଯେମିତି ଭିଡ଼ିଓ ଦେଖୁଥିଲେ, ଭିଡ଼ିଓଟିକୁ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଚାଲନ୍ତୁ, ଏବେ ଲଞ୍ଚ କରିସାରେ ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା।
ଗେଲ ହଉଛି କି?
ଚାଟି ଦଉଛୁ କଣ ମତେ? ମା ଏମିତି ମତେ ଚାଟି ଦଉଛୁ।
ସିଏ ବି ଆଜି ତାର ନୂଆ ଡ୍ରେସ୍ ପିନ୍ଧିଛି, ତାର ନୂଆ ଡ୍ରେସ୍।
ପୁଅ, ମୁଁ ପଳେଇବି କାଲି ସକାଳୁ, ମତେ ଖୋଜିବୁ ନାଇଁ? ଖୋଜିବୁ ନା?
ନାଇଁ କହୁଛି, ସେ ରାଗୁଛି।
ଖୋଜିବୁ ନା ନାଇଁ? ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ମାନେ ଖରା ଜୋରରେ ହେଉଛି, କିନ୍ତୁ ଗୁଡ୍ ଇଭିନିଂ କାହିଁ କହିଲି? ଅଲରେଡ଼ି ସେଇ 3:30, 4ଟା ହେଇଗଲାଣି, ମାନେ ଇଭିନିଂ ହେଇଗଲାଣି। ଆଣ୍ଡ ମୁଁ ଭାବିଲି ଆଜି ତ ଭିଡ଼ିଓ ଆପଣମାନେ ଦେଖିଲେ, ଆଶା କରୁଛି ଏନ୍ଜୟ କରିଥିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ଇମ୍ପୋର୍ଟାଣ୍ଟ ଜିନିଷ ଆନାଉନ୍ସ କରିବାକୁ ଯାଉଛି। ଆଣ୍ଡ ଆଜି ମୋ ବର୍ଥଡ଼େରେ ଗୋଟେ ଖୁସି ଖବର ମଧ୍ୟ କହିବାକୁ ଯାଉଛି। ବହୁତ ଜଲ୍ଦି ଓଡ଼ିଆ ବ୍ୟାସ୍ ଚ୍ୟାନେଲରେ ଆସୁଛି ଆମର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ, ତୁ ମୋର, ଯେଉଁଟାରେ ଲିଙ୍କ୍ ମୁଁ ଏଇଥିରେ ଦେଇଦେବି, ଯେଉଁଟା ଷ୍ଟୁଡ଼ିଓ ଭର୍ଜନ। ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଆଜି, ମାନେ ମୋର ବାର୍ଥଡ଼େ ଦିନ ସନ୍ଧ୍ୟା 6ଟାରେ ରିଲିଜ୍ ହେବାକୁ ଯାଉଛି ଷ୍ଟୁଡ଼ିଓ ଭର୍ଜନ। ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ
ଦେଖିଲା ବେଳକୁ 3 ତାରିଖ, ମାନେ।
4 ତାରିଖ।
4 ତାରିଖ ମାନେ 3 ତାରିଖ ହେଇଯାଇଥିବ। ଷ୍ଟୁଡ଼ିଓ ଭର୍ଜନ ଆପଣମାନେ ଖୋଲିକି ଦେଖିପାରିବେ।
Already release ହେଇସାରିଥିବ।
ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଆପଣ ନିଶ୍ଚିନ୍ତ ଯେମିତି ମଥାର ଟିକିଲି ତୋ ଅପେକ୍ଷାକୁ ଭଲ ପାଇବା ଦେଇଛନ୍ତି, ସେମିତି ତୁ ମୋରକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ତା ଦେହରେ କମେଣ୍ଟସ୍ କରନ୍ତୁ, କାରଣ ଅଲରେଡ଼ି ଷ୍ଟୁଡ଼ିଓ ଭର୍ଜନ ଓଡ଼ିଆ ବ୍ୟାସ୍ ଚ୍ୟାନେଲ୍ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିପାରିବେନି, ଆଉ ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଭଲ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ମୁଁ ବହୁତ ଜଲ୍ଦି ପଳାଉଛି, ମାନେ ମୁଁ ଆଜି ପଳାଉଛି, ଆପଣ ସେଠାକାର ଭିଡ଼ିଓ ମଧ୍ୟ ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।